Reporters Today, Odisha's fastest growing web news channel.
ସମାଜର ଶତବାର୍ଷିକ ସାଂସ୍କୃତିକ ସମାରୋହ ଉଦଯାପିତ କାର୍ଯ୍ୟକ୍ରମ ଉତ୍କଳ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସମାଜ ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ 100 ବର୍ଷ ପୂର୍ବେ ଉତ୍କଳମଣି ଗୋପବନ୍ଧୁ ଦାସ ସମାଜ ନାମରେ ଯେଉଁ ଚାରା ଲଗାଇଥିଲେ, ତାହା ଆଜି ଏକ ବହୁତ ବଡ଼ ଅନୁଷ୍ଠାନରେ ପରିଣତ ହୋଇଛି। ଐତିହ୍ୟ ସଂସ୍କୃତି ସୁରକ୍ଷାରେ ସମାଜ ଯୋଡ଼ି ହେବା ଉଲ୍ଲେଖନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଲୋକ ସଙ୍ଗୀତ ନୃତ୍ୟକୁ ନୂଆ ରୂପ ଦେବା ସମାଜର ନେତୃତ୍ୱ ନେଉ ବୋଲି କହିଥିଲେ। ଏହି ଉତ୍ସବରେ ଲୋକ ସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି, ସମାଜ ପରିଚାଳନା ମଣ୍ଡଳର ଅଧ୍ୟକ୍ଷ ଦୀପକ ମାଲବ୍ୟ, ସମାଜ ପରିଚାଳନା ମଣ୍ଡଳୀର କାର୍ଯ୍ୟନିର୍ବାହୀ ସମ୍ପାଦକ ଭୀମସେନ ଯାଦବ, ସମ୍ପାଦକ ନିରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ଥିଲେ।
सांस्कृतिक पूरे देश के लोक सेवक मंडल ने एक विचार ऐसा बनाया कि समाज के 100 साल में हम लोग पूरे भारत को उड़िया कल्चर के बारे में भारत के लोग और दूसरे जगह से आकर के, क्योंकि राष्ट्रीय एकता और समाज को गोपबंधु दास जी का जो उड़ीसा के समाज का था, तो हम लोग ये सोचा कि समाज पूरे देश का होना चाहिए और समाज उड़ीसा का नहीं, पूरे देश का। और ये आदर्श जो उड़ीसा का कल्चर और आदर्श है, ये दूसरे स्टेटों को यहाँ की संस्कृति सभ्यता को बाकी लोग भी जाने, आने जाने से उसका विचार फैलेगा। Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।